ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ONGC ପକ୍ଷରୁ, ଯାହା ହେଉଛି Oil and Natural Gas Corporation ପକ୍ଷରୁ ଆପଣଙ୍କର ଜବ୍ଟି ଆସିଛି। ଜବ୍ ନାଁ କ'ଣ ନା ଆପ୍ରେଣ୍ଟିସ୍, ଠିକ୍ ଅଛି। ଏବଂ କେତେଟା ପୋଷ୍ଟ ଅଛି ନା 3614 ପୋଷ୍ଟ ଭାକାନ୍ସି ଅଛି। ତ ଏଥିପାଇଁ ଯଦି ଆପଣମାନେ ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ କର୍ପୋରେସନରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଜବ୍ ଆସିଛି, ଫ୍ରେଶ୍ ଜବ୍। କେମିତି ଆବେଦନ କରିବେ, କେତେଟା ପୋଷ୍ଟ ଅଛି, ଲାଷ୍ଟ ଡେଟ୍ କେବେ, ସାଲାରୀ କେତେ ମିଳିବ ଏବଂ କ'ଣ ପଢ଼ିଥିବା ଆବଶ୍ୟକ, ଅଲ୍ ଡିଟେଲ୍ସରେ କହିଛି। ଭିଡ଼ିଓଠୁ 5 ମିନିଟ୍ ସମୟ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବେ ଜାଣିପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଆପଣଙ୍କ ହୃଦୟ ତରଫରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ମୋଟ ପଦବୀ ବା ଟୋଟାଲ୍ ପୋଷ୍ଟ କେତେ ରହିଛି ନା 3614 ପୋଷ୍ଟ ଭ୍ୟାକାନ୍ସି ରହିଛି। Name of the post, poster ନାଁ କ'ଣ ନା ଆପ୍ରେଣ୍ଟିସ୍। ଏବଂ ହୁ can apply, ମାନେ କେଉଁମାନେ ଆବେଦନ କରିପାରିବେ ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ନା ଷ୍ଟାର୍ଟିଂ 23 ଏପ୍ରିଲ 2022ରୁ ହେଇଗଲାଣି, ଯାହାକି ଲାଷ୍ଟ ଡେଟ୍ ରହିଛି 13 ମେ 2022। ତ ଆପଣଙ୍କ ହାତରେ ଆଉ 10 ଦିନ ଟାଇମ୍ ଅଛି, 10-9 ଦିନ ଟାଇମ୍ ଅଛି। ଆପଣ ନିହାତି ଭାବେ ଜବ୍ ପାଇଁ ଏଲିଜିବୁଲ୍ ହେବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ମାନେ କ'ଣ ପଢ଼ିଥିବା ଆବଶ୍ୟକ ନା 10th କରିଥିଲେ ଚଳିବ, +2 କରିଥିଲେ ଚଳିବ, ITI କରିଥିଲେ ଚଳିବ, ଡିପ୍ଲୋମା କରିଥିଲେ ଚଳିବ। ଚାରୋଟି ଜିନିଷ ଯେକୌଣସି ଗୋଟିଏ କରିଥିଲେ ଆପଣ ଚଳିବ, 10th, +2, ITI କିମ୍ବା ଡିପ୍ଲୋମା। ତା ସହିତ ଏଜ୍ ଲିମିଟ୍ କେତେ, ବୟସ କେତେ ମାଗୁଛି ନା ମିନିମମ୍ 18ରୁ ମାକ୍ସିମମ୍ 24। 18ରୁ କମିଲେ ହେବନି କିମ୍ବା 24 ବର୍ଷରୁ ଅଧିକ ହେଲେ ହେବ ନାହିଁ, ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ କେମିତି, ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ମାର୍କ ୱାଇଜ୍ ସିଲେକ୍ସନ୍, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣାରେ ଆପ୍ଲିକେସନ୍ ଫି, କୌଣସି ଫି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। Free, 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 ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି ଅଟେ। ସାଲାରୀ କେତେ ଦେବ? ସାଲାରୀ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମିଳିବ। ଗଭର୍ଣ୍ଣମେଣ୍ଟ ଯେତିକି ଆପଣଙ୍କର ମାନେ ରୁଲ୍ ଥିବ, ସେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ? ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆ। ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ, ଠିକ୍ ଅଛି। ନା କେବଳ ଓଡ଼ିଶା, ଇଣ୍ଡିଆର ଯେକୌଣସି ସ୍ଥାନରେ ଚାକିରି ପାଇବେ ଏବଂ ଚାକିରିଟି ଆପଣଙ୍କର ପରମାନେଣ୍ଟ ରହିବ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ ଆପଣଙ୍କର qualification certificate, caste and PW certificate, passport size photo, Aadhaar card ନେବେ ଯାହାକି ଅରିଜିନାଲ୍, ଏବଂ 10th certificate ଏବଂ ସିଗ୍ନେଚର୍। ଏହି ଛଅଟି ଜିନିଷ ଆପଣଙ୍କୁ ଡକୁମେଣ୍ଟ ରୂପରେ ନେଇକି ଯିବାକୁ ପଡ଼ିବ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, important link, official website, apply link ଏବଂ ନୋଟିଫିକେସନ୍ ଯଦି ଦେଖିବାକୁ ଚାହୁଁଛନ୍ତି, କ୍ଲିକ୍ ହିୟରକୁ କ୍ଲିକ୍ କରି ଦେଖିପାରିବେ। ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଡେଲି ଡେଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ। ତ ରହୁଛି, ନିଶ୍ଚିତ ଭାବେ ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।